ଆଦ୍ୟାନନ୍ଦ ସରସ୍ବତୀ ଦେଇଥିଲେ କଥା, ପୂରଣ କଲେ ଦାୟଦ ଓ ଗ୍ରାମବାସୀ। କଟକ ନିଆଳି ଅଞ୍ଚଳର ଶାସନପଦା ଗ୍ରାମରେ ଜନ୍ମଗ୍ରହଣ କରିଥିବା ବିଷ୍ଣୁଚରଣ ଜୈସୀ ଦିନେ ପାଠ ପଢ଼ି ଡକ୍ଟର ପ୍ରଫେସର ହେବା ପରେ ନିଜ ଜଙ୍ଗଲିଆ ନଦୀ କୂଳିଆ ଜନ୍ମମାଟିକୁ ଛାଡ଼ି ଆମେରିକା ମାଟିରେ ପାଦ ଥାପିଥିଲେ। ସେଠାରେ କିଛିଦିନ ଜୀବନଯାପନ ପରେ ଗୃହସ୍ଥ ଜୀବନକୁ 1994 ମସିହାରେ ଆଧ୍ୟାତ୍ମିକ ସରସ୍ୱତୀ ଦୀକ୍ଷା ଗ୍ରହଣ କରିଥିଲେ। ନାମ ବଦଳାଇ ଆଦ୍ୟାନନ୍ଦ ସରସ୍ୱତୀ ଭାବରେ ସଦା ସର୍ବଦା ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ବନିବା ପରେ ଆମେରିକା ଭଳି ଦେଶରେ ଅନେକ ଆଶ୍ରମ ନିର୍ମାଣ କରିବା ସହିତ ହିନ୍ଦୁମାନଙ୍କ ସହିତ ଅନେକ ଧର୍ମର ଭକ୍ତମାନଙ୍କ ସହଯୋଗରେ ଅନେକ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଯେତେବେଳେ କି ଆମେରିକା ଭଳି ଦେଶରେ କେବଳ ଗଣେଶ ମନ୍ଦିର ଦେଖିବାକୁ ମିଳୁଥିଲା, କିନ୍ତୁ ଜଗତର ନାଥ, ଜଗତର ମଉଡ଼ମଣି ଜଗନ୍ନାଥଙ୍କ କୌଣସି ମନ୍ଦିର ଦେଖିବାକୁ ମିଳେ ନାହିଁ। ଆଦ୍ୟାନନ୍ଦ ସରସ୍ୱତୀ ଆମେରିକା ଭଳି ରାଜ୍ୟରେ ରହିଥିବା ବେଳେ ଭୁଲି ନଥିଲେ ନିଜ ଗାଁ ମାଟିକୁ। କିଛି ବର୍ଷ ରହି ଫେରିଆସିଲେ ଭାରତକୁ। କଟକ ଜିଲ୍ଲାରେ ଆରମ୍ଭ କଲେ ଆଶ୍ରମ ନିର୍ମାଣ ପରେ ନିଜ ଜନ୍ମମାଟି ଶାସନପଦା ଗାଁରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ ଗ୍ରାମରେ ପହଞ୍ଚି ସ୍ଥାନୀୟ ସରପଞ୍ଚଙ୍କ ସହିତ ଆଲୋଚନା କରି ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରିବା ପରେ 2024 ମସିହାରେ ଦେହ ତ୍ୟାଗ କଲେ। ଅନ୍ୟପଟେ ଆଦ୍ୟାନନ୍ଦ ସରସ୍ୱତୀଙ୍କ ଦାୟଦଙ୍କ ସହିତ ଗ୍ରାମବାସୀମାନେ ଆଦ୍ୟାନନ୍ଦ ସରସ୍ୱତୀ ଦେଖିଥିବା ସ୍ୱପ୍ନ ପୂରଣ କରିବାକୁ ଅନେକ ବାଧାବିଘ୍ନ ଭଳି ସହି କୂଳ କୂଳୁ ନାଦ କରି ବହି ଯାଉଥିବା ଦେବୀ କୂଳରେ ଥିବା ନିଜସ୍ୱ ସ୍ଥାନରେ ବା ଜନ୍ମ ମାଟିରେ ଆଦ୍ୟାନନ୍ଦ ସରସ୍ୱତୀ ଦେଖିଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ ଆଦ୍ୟାନନ୍ଦ ସରସ୍ୱତୀଙ୍କ ଦାୟଦଙ୍କ ସହିତ ଗ୍ରାମବାସୀଙ୍କ ଉଦ୍ୟମରେ ଦୀର୍ଘ 7 ବର୍ଷ ପରେ ମନ୍ଦିର ଅକ୍ଷୟ ତୃତୀୟା ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ରତ୍ନମୁଦି ଦିଆଯାଉଛି। ଏହି ଅବସରରେ ସାଧୁସନ୍ଥଙ୍କ ସମାବେଶ ଅନୁଷ୍ଠିତ ହୋଇଥିଲା। ପରେ କଟକ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଶାସନପଦା ଗ୍ରାମ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ଆସନ୍ତୁ ଜାଣିବା କିପରି, କେଉଁ ଅବସ୍ଥାରେ, କାହା ସହଯୋଗରେ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା।
ମୁଁ ସ୍ୱାମୀ ଆଦ୍ୟାନନ୍ଦ ସରସ୍ୱତୀ, ଯିଏକି ତାଙ୍କ ପୂର୍ବତମ ନାଁ ଥିଲା ଡକ୍ଟର ବିଷ୍ଣୁଚରଣ ଯୋଶୀ, ମୁଁ ତାଙ୍କର ବଡ଼ ପୁତୁରା ହେବି, ତାଙ୍କର ଦ୍ୱିତୀୟ ଭାଇଙ୍କ ପୁଅ। କିନ୍ତୁ ଏଇଟା ଗୋଟେ ଆମ ବଂଶର ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା। ମୋ ଜେଜେବାପାଙ୍କର ବି ସ୍ୱପ୍ନ ଥିଲା ଯେ ଏହି ଶାସନ ପଦରେ ଗୋଟେ ଜଗନ୍ନାଥ ମନ୍ଦିର ହଉ ବୋଲି। ଏବଂ ଯେତେବେଳେ ମୋ ବଡ଼ ବାବା ମାନେ ସ୍ୱାମୀ ଆଦ୍ୟାନନ୍ଦ ସରସ୍ୱତୀ ଯେତେବେଳେ ଆମେରିକା ଗଲେ 1968ରେ, ତାପରେ ସେ ପାଠପଢ଼ା ଡକ୍ଟର ସେଠି ରହିଲେ। ରହିଲା ପରେ ତାପରେ ସେ 94 ବେଳକୁ ସେ ଆଧ୍ୟାତ୍ମିକ ଲାଇନକୁ ପଳେଇ ଆସିଲେ। ସେଠି ସ୍ୱାମୀଜୀ ସ୍ୱାମୀ ଆଦ୍ୟାନନ୍ଦ ସରସ୍ୱତୀ ଦୀକ୍ଷା ଗ୍ରହଣ କଲା ପରେ ତାପରେ ବହୁତ ଗୁଡ଼ିଏ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ପ୍ରେମୀରେ ଆମ ପରିବାରଟି ମୂଳରୁ ଜଗନ୍ନାଥ ପ୍ରେମୀ। ତେଣୁ ସେଠି ଚାହିଁଲେ ଯେ କେମିତି ଏଇ ଏକ ଇଂଲିଶ ବହୁଳ କଣ୍ଟ୍ରି, ଯେଉଁଠିକି ଅଲଗା ଧର୍ମାବଲମ୍ବୀ ବହୁତ ଅଛନ୍ତି, କିନ୍ତୁ ଆମର ଓଡ଼ିଆର ମଉଡ଼ମଣି, ଇଏ ସାରା ବିଶ୍ୱର ମଉଡ଼ମଣି ଜଗନ୍ନାଥଙ୍କୁ କେମିତି ପ୍ରତିଷ୍ଠା କରାହେବ। ଯେତେବେଳେ ବହୁତ ଦକ୍ଷିଣ ଭାରତୀୟମାନଙ୍କର ଗଣେଶ ମନ୍ଦିର ଥିଲା, କିନ୍ତୁ ଆମର ଜଗନ୍ନାଥ ମନ୍ଦିର କିଛି ନଥିଲା। ତେଣୁ ସେଠି ତାଙ୍କର ଉଦ୍ୟମ ପ୍ରଚେଷ୍ଟା ଫଳରେ ଏଇ ଓଡ଼ିଆ ଭାଇମାନଙ୍କୁ ଏକତ୍ରିତ କରି ଏବଂ ଖାଲି ଓଡ଼ିଆ ନୁହେଁ, ଅଦର ହିନ୍ଦୁ ଭାଇଠୁ ଆରମ୍ଭ କରିକି ସବୁ ଅଲଗା ରିଲିଜିଅନ୍ ମାନେ ସମସ୍ତଙ୍କୁ ଉଦ୍ବୁଦ୍ଧ କରି ବହୁତ ଗୁଡ଼ିଏ ଜଗନ୍ନାଥ ମନ୍ଦିର ତିଆରି କରାଗଲା, ଯେଉଁଟାକି ଆରାଉଣ୍ଡ 12ଟା ମନ୍ଦିର ତିଆରି କରାଗଲା ପରେ ତାପରେ ସେତେବେଳେ ଇଣ୍ଡିଆ ପଳେଇ ଆସିଲେ, ଭାରତ ପଳେଇ ଆସିଲେ ଏବଂ ତାଙ୍କର ଗୋଟେ ସିଡ଼ିଏରେ ଗୋଟେ ଆଶ୍ରମ କଲେ, ଶିବଶକ୍ତି ସିଦ୍ଧ ଯୋଗ ଆଶ୍ରମ। ସେଠି ଗୋଟେ ଜଗନ୍ନାଥ ମନ୍ଦିର ବି ଅଛି। କିନ୍ତୁ ତାଙ୍କ ମନ ହେଲା ପୁଣି ଯେ ମୁଁ ସବୁ ହେଲା, କିନ୍ତୁ ମୋ ଜନ୍ମସ୍ଥାନ ଯେଉଁଠି ସେଠି ଗୋଟେ ଆମେ ଯେଉଁଟା ମୋ ସମସ୍ତଙ୍କର ଇଚ୍ଛା ଥିଲା, ଆମ ଗ୍ରାମବାସୀଙ୍କର ଇଚ୍ଛା ଥିଲା ଗୋଟେ ଜଗନ୍ନାଥ ମନ୍ଦିର ହଉ ବୋଲି, ହେଇପାରିନାହିଁ। ସେତେବେଳକୁ 2021 କ'ଣ ମନ ହେଲା କେଜାଣି, କହିଲେ ଆରେ ମୋ ଗାଁରେ ଗୋଟେ ଜଗନ୍ନାଥ ମନ୍ଦିର କଲେ ହୁଅନ୍ତାନି? ମୁଁ କହିଲି ହୁଅନ୍ତାନି କାହିଁକି? ଆପଣ ହଁ କହିଲେ ସବୁ ହେବ, କିନ୍ତୁ ସେ ଜଗନ୍ନାଥ ଚାହିଁବା ଦରକାର ନା। ଜଗନ୍ନାଥ ମୁଁ ଚାହିଁବି, ଜଗନ୍ନାଥ ଚାହିଁବେ ହେବନି? ହେବ। ମୁଁ ଜଗନ୍ନାଥଙ୍କୁ ନିବେଦନ କରୁଛି, ପ୍ରଭୁ ମୋ ଗାଁକୁ ଭଲରେ ଆସନ୍ତୁ।
ଜଗତସିଂହପୁର ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।